ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ ଆଜି ନାମାଙ୍କନ। ଅପରାହ୍ନରେ 2ଟାରୁ 4ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇପାରନ୍ତି ନୀତିନ ନବୀନ। ନାମାଙ୍କନରେ ଉପସ୍ଥିତ ରହିପାରନ୍ତି ପିଏମ୍ ମୋଦି, ଶାହଙ୍କ ସମେତ ବହୁ ହେଭିୱେଟ୍। ପାରାଦୀପରେ ଘରୋଇ ବସ୍ ଧର୍ମଘଟ ସ୍ଥଗିତ ପରେ ବସ୍ ଚଳାଚଳ ସ୍ୱାଭାବିକ। 5 ଦିନ ପରେ ଜଗତସିଂହପୁରରୁ ଗଡ଼ିଲା ବସ୍। ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଆଲୋଚନା। ମୁଖ୍ୟମନ୍ତ୍ରୀ ବସ୍ ଚଳାଚଳକୁ ବିରୋଧ କରି ବସ୍ ବନ୍ଦ ଘୋଷଣା କରିଥିଲା ଘରୋଇ ମାଲିକ ସଂଘ। ଉତ୍ପାତ କରୁଛି ଦନ୍ତା, ଭାଙ୍ଗୁଛି ଘର, ନଷ୍ଟ କରୁଛି ଫସଲ ଓ ଧନ ସମ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଗାଁ ଲୋକଙ୍କ ନିଦ ହଜାଇଛି ହାତୀ। କିଛିଦିନ ହେଲା ଦିନରେ ପାଖ ଜଙ୍ଗଲରେ ବୁଲୁଥିବା ବେଳେ ରାତିରେ ଗାଁ ମୁହାଁ ହୋଇ ଚଳାଇଛି ଉପଦ୍ରବ। ଘଉଡ଼ାଇବା ପାଇଁ ରାତି ଉଜାଗର ଲୋକେ। ଚୌଦ୍ୱାର ଜେଲ୍ରୁ ବିହାରୀ କଏଦୀ ଫେରାର ମାମଲାରେ ଜେଲ୍ ଅଧୀକ୍ଷକ ଓ ପୂର୍ବତନ ଜେଲରଙ୍କ ବିବାଦ ତେଜିଲା। ପୂର୍ବତନ ଜେଲର ସନ୍ତୋଷିନୀ ଦାସଙ୍କ ଏତଲା ପରେ ପାଲଟା ଅଭିଯୋଗ ଆଣିଲେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ।